ଇ ମହୁଲକେ ଇଂଲିଶରେ କାଣା କହେସନ୍ ଯେ କମେଣ୍ଟରେ ଜଣାବେ। ଆଉ କିଏ କିଏ ଏନ୍ତା ମହୁଲ ବେଟିଛନ୍ ଯେ କମେଣ୍ଟରେ ଟିକେ ଜଣାବେ। ଆମର ଗୁଞ୍ଜନ ଏଟା ରଙ୍ଗି ଜାନଲାନ ଯେ କେନ୍ତା ହଉଛି ଦେଖ, କେନ୍ କେନ୍ କେ ଭାଗି ଯାଉଛେ ପୁରା। ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଥରେ ଗୋଟେ ଜବରଦସ୍ତ ସମ୍ବଲପୁରୀ କୋଶଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଜି ମୁଇଁ କାଣା କାଣା କରୁଛେଁ, ଆଜି ସବୁ କିଛି ଆପଣଙ୍କୁ ଦେଖାମି। ତ ଆକ୍ଚୁଆଲି କାଣା ହେଇଛେ କି ଆମର୍ ଘରେ ସମସ୍ତେ ମାନେ ବେହେରାବନ୍ଦ ବିହାଘରକେ ଯାଇଛନ୍। ଆଉ ଘରେ ସମସ୍ତେ ବୋଇଲେ ମୋର୍ ମା ବାପା ଆଉ ଇଶାନ ଆଉ ଇଶାର ମା ବାପା, ମାନେ ପାଞ୍ଚ ଜଣ ଯାଇଛନ୍ ବିହାଘରକେ। ଆଉ ଘରେ ରହିନୁ ଛୋଟୁ, ମୁଇଁ ଆଉ ତନୁ ଆଉ ଗୁଡି ଆଉ ମୋର୍ ଆଈ, ମାନେ ଏତ୍କି ଲୋକ୍ କାଣା କାଣା କରୁଛୁ ସବୁ କିଛି ଆପଣଙ୍କୁ ଡିଟେଲ୍ସ ଦେଖାମି। ତ ଫିଲହାଲ ତ ମୁଇଁ ଯିମି ଏବେ ମହୁଲ ବେଟବାର୍ ଲାଗି। ଆଉ ଚାଲୁନ୍ ପହେଲା ମହୁଲ ବେଟି ଦମା, ତାପରେ କାଣା କାଣା କର୍ମି ସବୁ କିଛି ଡିଟେଲ୍ସ ଦେଖାମି। ଆଉ ଏନ୍ତା ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବୋଲେ ଆଜି ମଜା ଲାଗ୍ବା। ତ ଡେରି କରି ଚାଲୁନ୍ ଦେଖମା। ଆଉ ଦେଖବାର୍ ଆଗରୁ ଯେନ୍ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ପାରୁଛନ୍ ବୋଲେ ଟିକେ କମେଣ୍ଟ ଜଣାବେ କେନ୍ତା ଲାଗୁଛି ଯେ। ଓକେ, ଯିମା, let's go.
A few moments later.
ତ ଗରମ ଗରମ ବନିଛେ ସିମିଆ, ଆଉ ଚାଲୁନ୍ ଟିକେ ଖାଇଦେମା, ଆଉ ଖାଇକରି ଯିମା ମହୁଲ ବେଟି। ଟିକେ ଗରମ ଥିସି, ଟିକେ ଫୁକି ଫୁକି ଖାଇବେ। ଗରମ ଥିଲେ ହୋ, ଆର୍ ଥଣ୍ଡା ଥିଲେ ଖାଇବେ କେନ୍ତା କରି। ଓ ମାଇ ଗଡ୍, ସୁପର ଟେଷ୍ଟ ଅଛି ପୁରା। ଗୁଡିକେ ମାନବାକେ ପଡ଼ବା।
One hour later.
ତ ଫାଇନାଲି ପହଞ୍ଚିଗନି ମୁଇଁ ମହୁଲ ଗଛକେ, ଆଉ ଏଇଟା ଆଜି ବାଇକ୍ରେ ମୁଇଁ ଆଇଛେ। ତ ଚାଲୁନ୍ ମହୁଲ ଟିକେ ବେଟି ଦେମା, ତାପରେ କାଣା କାଣା କର୍ମା ସବୁ କିଛି ଦେଖାମି ଆଗକେ। ଆଉ ଦେଖୁନ୍, ଆମର୍ ଦୁଇଟା ମହୁଲ ଗଛ ଅଛେ। ତ ଇ ଗଛରେ ଟିକେ ପଡୁଛେ, ସେ ଗଛରେ, ବଡ଼ ଗଛରେ ନି ପଡ଼ବା। ଏଇଟା ହଉଛେ ବଡ଼ ଗଛ, ଦେଖୁନ୍ ଏଇଟା। ଇ ବଡ଼ ଗଛରେ ନି ପଡ଼ବା ତେଲ କମ୍ କମ୍ ପଡୁଛେ, ଆଉ ଏଥିରେ ପଡ଼ିକରି ସରି ଯାଉଛେ ବେଲେ ଚଲେ। ତ ଚାଲୁନ୍ ଡେରି ନି କରି ବେଟମା ମହୁଲ। ଆଉ କାଁ କର୍ମା ଭାଇ, ଆଉ ବେଟି କରି କାଣା କାଣା ଫେର୍ କର୍ମା ସବୁ ଆଗକେ ଦେଖାମି। ମହୁଲ ବେଟବାର ଆଗରୁ ପହଲା ଇ ପୁରୁଣା ଭିଡ଼ିଓକେ ଟିକେ ଦେଖେଇ ଦଉନ୍। ଆପଣ ତ ଜାନିଛନ୍, ଖରା ମାସେ ସବୁ ଗଛର ପତର ଝଡ଼ସି, ହେନ୍ତା ମହୁଲ ଗଛର ବି ପତର ଝଡ଼ସି। ବେଲେ ହେ ପତରକେ ସାଫ ନି କରବେ ବେଲେ ମହୁଲ କେନ୍ତା ବେଟବେ? ହେଥିଲାଗି ମୋର୍ ବାପା ମୁଇଁ ଏଇଟା ସାଫ ସୁତରା କରୁଛୁଁ। ଆଉ ଆକ୍ଚୁଆଲି କାଣା ହେଇଛେ କି କାଲି ରାତି ମାନେ ବର୍ଷା ହେଲା ବେଲେ ମହୁଲ ଟିକେ ନି ପଡ଼ି ପାରବା, ତାହେଲେ ଖରା କଲେ ମହୁଲ ପଡ଼ସି, ନହେଲେ ଗଛ ରହିଯାଇଥିସି। ଦେଖୁନ୍, ଏତ୍କି ତ ପଡ଼ିଛେ, ଦେଖୁନ୍, ଇ ହିସାବରେ ପଡ଼ତେଲ୍ ଯାଇଛେ। ହେଲେ ଦେଖୁନ୍, ଏଇଟା ମହୁଲ ରହିଯାଇଛେ, ଏଇଟା ମାନେ ପଡ଼ବାକେ ଲେଟ୍ ହେବା ଟିକେ, ଫିର୍ ବି ଖରା କଲେ ପଡ଼ବା। ଦେଖୁନ୍, ଫିର୍ ବି ଟିକେ ୱେଟ୍ କର୍ମା, ନହେଲେ ଯେତେ ବେଟବା ସେ ବେଟମା। ଆଉ ଯେନ୍ ଗଛେ ବେଶୀ ମହୁଲ ପଡ଼ସି ନା, ସେ ଗଛେ ଦେଖ ପୁରା ଆର୍ ଲଟକିଛି, ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍ କେନ୍ତା ହେଇଛେ, ଦେଖୁନ୍। ଝୁପା ଝୁପା ହେଇକରି ଅଛେ ତେଲ୍ ମହୁଲ କେତେ ହେଲେ ପଡ଼ବା ଯେ ଏଇଟା କି ଜାନେ ବୁଆ। ଦେଖୁନ୍ କେତେ କେତେ ଲଟକିଛେ ପୁରା। ଆଉ ଇ ଗଛେ ବେଶୀ ପଡ଼ସି ଯେ ଏଇଠି କେତେ ମହୁଲ ଲଟକିଛେ ଦେଖୁନ୍ ପୁରା। କେତେବେଲେ ପଡ଼ବା ଯେ କିଏ ଜାନର, କେତେବେଲେ ବେଟିକେ ନେମୁ ଯେ ବୁଆ। ତ ଚାଲୁନ୍ ଜୁଗିଥିମା ଟିକେ, ଆଉ ତାପରେ ବେଟା ବୁଟି କର୍ମା।
A few moments later.
ତ ଏନ୍ତା କରି ଘଣ୍ଟା ଘଣ୍ଟା ଅଟକିଲେ ନି ହେଇପାରେ। ତ ଚାଲୁନ୍ ବେଟମା ନ ଆର୍ କାଁ କର୍ମା। ମୁଇଁ ଫିର୍ ବି ଅଧା ଘଣ୍ଟା ଅଟକିଲି ନ, ଆଉ ମତେ ବି ଟିକେ ଥଣ୍ଡା ହେଇଯାଇଛେ, ମୋର ଭଏସ୍ରୁ ଜାନିପାରୁଥିବେ। ତ ଚାଲୁନ୍ ବେଟମା, ଏନ୍ତା ହିସାବେ ପଡ଼ିଛେ ମହୁଲ। ଚାଲୁନ୍ ବେଟି ଦେମା, କାଁ କର୍ମା ଆରୁ। ଆଉ କିଏ କିଏ ଏନ୍ତା ମହୁଲ ବେଟିଛନ୍ ଯେ କମେଣ୍ଟରେ ଟିକେ ଜଣାବେ। ମହୁଲ ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଇ ମହୁଲକେ ଇଂଲିଶରେ କାଣା କହେସନ୍ ଯେ କମେଣ୍ଟରେ ଜଣାବେ। ଦେଖୁନ୍ କେତେ ସୁନ୍ଦର ହେଇଛେ ପୁରା। ତ ଫାଇନାଲି ବେଟି ସାରନୁ ପୁରା, ଆର୍ ଝାଲ ମସନା ପୁରା କୁରି ଗଲା ଭାଇ, ଝାଲ ନିଥରି ଗଲା ପୁରା। ଗୀତ ଗୁଟେ ନି ବାହାରିଛେ, ନିଥରି ପଡୁଛେ ଝାଲ ଗନନି। ସତ୍ କଥା ରେ ଭାଇ, ସତେ ନିଥରି ଯାଉଛେ ଝାଲ। ଆଉ ଦେଖୁନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ସବୁ ବେଟି ଦେନୁ ଆମେ। ଆଉ ଚାଲୁନ୍ ଏବେ ଯିମା ଘରକେ। ଆଉ କେତେ ବେଟିଛୁ ଆପଣଙ୍କୁ ଟିକେ ଦେଖେଇ ଦେସି, ଚାଲୁନ୍। ତ ଦେଖୁନ୍ ଏତ୍କି ବେଟନୁ, ଆଉ ଚାଲୁ ଯିମା ଏବେ ଘରକେ।
One hour later.
ଘରକେ ଆସିକରି ଚାଲିଲେ ମୁଇଁ ଆମର୍ ଗାଁ ମୁରିବାହାର ଶନିବାର ବଜାରକେ। ଦେଖ, ବାଇକ୍ ରସୁନ, ଚାଲୁନ୍ ବୁଲି ବୁଲାଇ ଆମା, କାଣା କାଣା କରୁଛୁ ସବୁ ଦେଖାମି। ଚାଲୁନ୍, ମଜା ମଜଲିସ୍ କର୍ମା ଟିକେ। ବୁଲି ଯାଉଛୁ ବୋଲେ କାଣା ଖାଇ ଯାଉଛୁ ନା ଆମେ ଟିକେ, ଆର୍ କିଛି ନାଇଁ ନ।
ତ ଫାଇନାଲି ପହଞ୍ଚି ଗନୁ ଆମେ ଆମର୍ ଗାଁ ମୁରିବାହାର ସାପ୍ତାହିକ ଶନିବାର ବଜାର କି। ଆଉ ପହଞ୍ଚି କରି ଆନନ୍ଦ ବାବା ତାକର ଦୁକାନ ଲାଗି ମସଲା ସାମାନ କିଛି କିନଲେ। ଆଉ ଇ ବଜାର ଛୋଟ ହେଲେ ବି ସବୁ କିଛି ଇନେ ମିଲି ଯାଏସି। ଆପଣ ତ ଜାଣିଛନ୍, ଆମର ଗାଁ ମୁରିବାହାର ସାପ୍ତାହିକ ମଙ୍ଗଳବାର ବଜାର ବହୁତ ଭିଡ଼ ହେସି। ଆରୁ ସତ୍ କହିବାକେ ଗଲେ ମଙ୍ଗଳବାର ବଜାର ହଉଛେ ଆମର ଆଖେ ପାଖେ ସବୁ ବଜାର ଠାନୁ ବହୁତ ବଡ଼ ବଜାର ହେ।
ବାବା, ଗଦା ହୋ, ଗଦା ଗଦା।
ଗଣପତି ବାବା ବୋଲ।
ଗଣପତି ବାବା ମୋରିଆ ଅଛି ବୋଲ ଆଜ୍ଞା। ହଁ, ହନୁମାନର ଗଦା।
ଆଉ ସେ କାଙ୍ଗରି ପାଖେ ଅଛି, ଏଟା କାଣା ଦେଖ।
ଏ ବା, ଏଟା କାଣା? କାଣା ଏଟା?
ବଲ୍ ବଲ୍।
ଆମେ ଯେନ୍ ଠେଲା ନା ଖାଇସୁଁ, ସେ ମୁଟୁ ମାମୁ ଠେଲା ନା, ସେ ଠେଲା ନେଇନ ତ ଇହାଦେ ଯୋଉ ଛୁଟା ଠେଲା କେ ଖାଇ। ହଁ ବାବା।
ଆଉ ପହଞ୍ଚି ଗନୁ ଛୁଟା କାକାର ମା ମଙ୍ଗଳା ଠେଲାକେ। ଆଉ ଆମେ ପାପଡ଼ ଦୁଇଟା ଅର୍ଡ଼ର କନୁ। ଆଉ କେଡ଼େ ସୁନ୍ଦରେ ସୁନ୍ଦରେ ବତରେ ବତରେ ଆମର ଲାଗି ଦୁଇଟା ପାପଡ଼ ବନେଇ ଦଉଛନ୍। ତ ଖାଇକରି ଆପଣଙ୍କୁ ବତାମି କେନ୍ତା ଲାଗୁଛି ଜି। ଆନନ୍ଦ ବାବାର ମୁଲକି ହସି କହିଲେ ନିସରି। ଦେଖ, ଆମର ଦୁଇଟା ପାପଡ଼ ରେଡ଼ି ହେଇଗଲା।
ମିର୍ଚା ମିର୍ଚା ଜାଲି ଦଉଛି।
ଆଉ ଆନନ୍ଦ ବାବାକେ ଦେଖ, ପାପଡ଼ ଖାଇବାର ଛାଡ଼ିକରି ମିର୍ଚା ମୁଠା ମୁଠା ଖାଇ ଦଉଛି। ଆଉ ମାନବାକେ ପଡ଼ବା, ଟେଷ୍ଟ ତ ଭଲ ଥିଲା, ହେଲେ କାଣା ପ୍ରୋବ୍ଲେମ୍ ଥିଲା ଯେ ଚାଲ ବାଇକ୍ରେ ଗଲା ବେଲେ ବତାମି।
ତ ଖାଇ ଖୁଆକରି ଚାଲିଲୁ ଘରକେ, ହେଲେ ପେଟ ନି ପୁରଲା, ବହୁତ କମ୍ କମ୍ ଦେଇଥିଲେ ନା ବାବା, ମଜା ନି ଆଲା।
One hour later.
ଆମର ଗୁଞ୍ଜନ ଏଟା ରଙ୍ଗି ଜାନଲାନ ଯେ କେନ୍ତା ହଉଛି ଦେଖ, କେନ୍ କେନ୍ କେ ଭାଗି ଯାଉଛେ ପୁରା। ଆଉ ତୋର ମୋବାଇଲ ରେ ବେଟା, ମୋବାଇଲ କଥା ଲାଗ ଟିକେ। ହି ଏ ଗୁଞ୍ଜନ, ଗୁଞ୍ଜନ ବେଟ, ପାପା ବାପା ବା ପାପା କହ, ବାପା କହ ଏ ବେଟା।
ହ୍ୟାଲୋ ପାପା।
ପାପା, ଆ ବେଟା, ମୋର ପାଖେ ଆ ବେଟା। ଚାଲ ନାଇଁ, କେନ୍ତା କରୁଛେ ଖାଲି, ମହା ମୁସ୍କିଲ। ହଁ ହଁ ଦେଖ, ଇ ଗୁଞ୍ଜନ, ଇ ଧର ବେଟା, ବଲକେ ଧର, ବଲକେ ଧର। ଏ ମାରିଦେଲା ବଲକେ ବେଟା। ଆସ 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 ବେଟା, ଆସ। କବାଟ ଦିଆছে ଯେ କେନ୍ତା କରୁଛେ ଦେଖ, ଡାକୁଛି ଏ ଏକ ବୋଲିକରି। ଡାକ ବେଟା, ଡାକ ଡାକ, କବାଟ ଖୋଲ ବୋଲ, ଡାକ। ଏଇ ଏଇ କର, ଏଇ ଏଇ। ପଲିଆ ବେଟା, ପଲିଆ, ନହେଲେ ପଲିଆ। ଆଜି ମୋର୍ ମା ନିନ ବେଲେ ମତେ ଖେଲାବାର ଡ୍ୟୁଟି ପଡ଼ିଯାଇଛି। ଟିକେ ଖେଲାମା, ତାପରେ ଗାଧା ପାଧା କର୍ମା। ଗହଦି ଗୁହୁଦା ଗଲାନ, ଟିକେ ଲେଟ୍ରେ ଗାଧବାକେ ପଡ଼ବା, କାଁ କର୍ମା ଭାଇ। ଆଉ ଦେଖ କେନ୍ତା କରୁଛି ଦେଖ। ଏ ଗୁଞ୍ଜନ, ଏ ବେଟା, ତାର ସରାରତି କହିଲେ ନି ସରେ, ଯେନ୍ତା କରୁଥିସି ଯେ ପୁରା ଦିଲ ଖୁସ୍ କରିଦେସି ପୁରା। ହେନ୍ତା ତ ଦେଖିବେ ବେଲେ ଗୁଞ୍ଜନ ଆମ ଘର ସବକର ପ୍ୟାରା ଏ, ସବେ ଧରସନ୍, ସବେ ଖେଲାସନ୍, ହେଲେ ବେଶୀ କରି ମୋର୍ ମା ଟିକେ ବେଶୀ ରହେସି। ସେଥିର୍ ଲାଗି ଆଜି ତାର ମାନେ ତାର ଦିଦିକେ ଖୁଜୁ ବି ଥିବା ଟିକେ ବେଲେ ଲାଗୁଛି। ଆଉ ମୁଇଁ ତାକେ ଭୁର୍ତା ଭୁର୍ତି କରୁଛେଁ। ଆଉ ଦେଖୁନ୍ କେନ୍ତା କରୁଛି। ଏ ବେଟା, କାଣା ଖାଉଛୁ ବେଟା? କାଣା ବେଟା ଏଟା? କାଣା ବେଟା ଏଟା? ତେଟ୍, କାହିଁ ଗେଲ ଦଉଛୁ ବେଟା ଏଟା? ବେଟା, କାହିଁ ଗେଲ ଦଉଛୁ ମାରେ? ଏ ପୁଆ ଗୁଞ୍ଜନ, ଏ ଗୁଞ୍ଜନ, କାଁ ହେଲା ମା? କାଁ କରୁଛୁ ବେଟା? ପାପ ଗୁଞ୍ଜନ, ଏ ଗୁଞ୍ଜନ, ଗୁଞ୍ଜନ। ଆରେ ଏ ତୋର ସବସ୍କ୍ରାଇବର ମାନେ ଦେଖ, ତୋତେ ଖୁବ ଲୋକ ଦେଖସନ୍ ପରେ ଦେଖ, ହାଏ କରିଦେ, ହାଏ, ଟାଟା କରିଦେ, ଟାଟା ଟାଟା।
A few moments later.
Finally ଗାଧି ପାଧି କରି ତମର ଭାଇ ରେଡ଼ି। ଆଉ ଗୁଞ୍ଜନ ବେଟି କେନ୍ତା ଗାଧୁଛେ ଚାଲୁନ୍ ଦେଖମା, ଦେଖିକରି ଦିଲ ଖୁଶ ହେଇଯିବେ ଆପଣମାନଙ୍କର। ମୁଇଁ ଗାଧି ସାରିଲା କେ ଗୁଞ୍ଜନ କେନ୍ତା ଗାଧୁଛେ ଯେ ଦେଖ। ଗୁଞ୍ଜନ, ଓ ଗୁଞ୍ଜନ ବେବି, ଦେଖ କେନ୍ତା ଖେଲୁଛେ ଆର୍ କେନ୍ତା ଗାଧୁଛେ ଦେଖ। ତାର ମା ଏଟା ସାବୁନ ଫାବୁନ ଲଗେଇ କରି ଗୁଧେଇ ସାରିଲାନ। ଆଉ
A few moments later.
ତ ଏବେ ଖାଇବାର ସମିଆ। ଆଉ ଆମର୍ ଗୁଞ୍ଜନ ବେଟି ଖାଇ ସାରିଲାନ ଆଉ ତାର୍ ମା ବି ଥରେ ଖାଇ ସାରିଲେନ। ଆର୍ ମୁଇଁ ନି ଖାଇବାର୍ ତେଲ୍ ଯେ ମୋର୍ ଲାଗି ବାସି ଭାତ କେ ଭଜା ହେବା, ବାସି ଭାତ ଖାଇମା ଆଉ ଅଣ୍ଡା ଭଜା ହେବା। ଚାଲୁନ୍ ଖାଇମା ଜଲ୍ଦି ଜଲ୍ଦି ଆଉ ରେଡ଼ି କର୍ମା। ଏବେ ପହିଲା କେନ୍ତା କେନ୍ତା ବନଉଛୁ, ଚାଲୁନ୍ ଦେଖଉଛେ। ଏଇଟା ମ୍ୟାଡ଼ାମ୍ ଲାଗିଗଲେ ତାଙ୍କର ଡ୍ୟୁଟିରେ, ମୋର୍ ଲାଗି ଏଇଟା ବନାବାର୍ ଲାଗି। ବାସି ଭାତକେ ପରଜା ହେବା ଆଉ ଅଣ୍ଡା ଭଜିଆ ବନାବା, ସେଥିର୍ ଲାଗି। ତ ଚାଲୁନ୍ କେନ୍ତା କେନ୍ତା ବନଉଛନ୍ ଟିକେ ଦେଖମା। ଆରୁ ଆମର୍ ଗୁଞ୍ଜନ ବେଟିକେ ଦେଖ, କାଣା ଦେଖୁଛେ, ଦେଖ ଦେଖ। ଏ ମା କହିଦେ, ଇ ବୁଆ, କାଣା ଦେଖୁଛୁ ବେଟା? ଏଟା ଡରିଯିବେ ସବେ, ଡରିଯିବେ, ହେନ୍ତା ନି କର ବେଟା। ହେଁ, ଇ ବୁଆ, ହେନ୍ତା ଦେଖିବୁ ବେଟା, ଡରିଯିବେ ମା, ହେନ୍ତା ନି କର ବେଟା, ଡରିଯିବେ, ଇ ବୁଆ।
ଏ ଗୁଞ୍ଜନ, ଏ କାଣା ଦେଖୁଛୁ ତୁ?
ଆଉ ଭୋକ ବି ବେଶୀ କଲାନ। ଟାଇମ୍ କେତେ ହେଲାନ ବୋ? 1 ବାଜିଲାନ। ତ ଭୋକ ବି ବେଶୀ କଲାନ। ଜଲ୍ଦି ଗୁଟି ଜଲ୍ଦି ଜଲ୍ଦି କର ବୋ। କେତେବେଳେ ଲାଗବା କହ? କାଣା କାଣା କରବି ଟିକେ କହିଦେ, କାଣା କାଣା କରବି?
କାଣା କରମି?
ଇଆଡ଼େ ଦେଖ, ଇଆଡ଼େ କହିଦେ।
ବସି ଭାତ ପରଜି ଦେମି।
ହଁ।
ଆଉ ଅଣ୍ଡା ଭଜା କରିଦେବି।
ଆରେ ତୁଇ କାଣା ଖାଇବୁ ରେ ମା? ଓକେ, ଚାଲୁନ୍ କେନ୍ତା କେନ୍ତା ବନଉଛୁ, ଚାଲୁନ୍ ଆପଣଙ୍କୁ ଦେଖଉଛେ, ତାପରେ ଖାଇମା। ତ ତାପରେ କାଣା କରୁଛି କହିଦେ। ତାପରେ ଏଇଟା ବାସି ଭାତକେ ପକେଇ ଦିଆହେଲା। ଦେଖ, ଏଥିରେ ପରଜି ଦିଆ ସାରିଲା ପରେ ରେଡ଼ି ହେଇଗଲା ଆଜ୍ଞା। ତ ଏଇଟା ଗ୍ୟାସ୍ ଚଲାନୁ, ତାପରେ କରେଇ ଲଗାନୁ, ତେଲ ପକାନୁ, ଆରୁ ତାରପରେ ଲେସୁନ, ଶୁଖା ମିର୍ଚା, ଆରୁ କା ପତର ବୋ? ହାଁ, ମରସିଙ୍ଗା ପତର ପକା ହେଇଛେ। ଆରୁ ଦେଖ କେନ୍ତା କରାହେଇଛେ। ଲେସୁନ ଟିକେ ଦିଅ, ଟିକେ ଦିଅ।
ଦେଇଛି।
ତ ତାପରେ କାଁ କରୁଛି କହିଦେ। ତାପରେ ଏଇଟା ବାସି ଭାତକେ ପକେଇ ଦିଆହେଲା। ଦେଖ, ଏଥିରେ ପରଜି ଦିଆ ସାରିଲା ପରେ ରେଡ଼ି ହେଇଗଲା ଆଜ୍ଞା। ଏନ୍ତା ପରଜିକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି, ପୁରା ମଜା ଆସିଯାଏସି। ଆପଣ ଏନ୍ତା ପରଜିକିରି ଖାଇଛନ୍ କେଁ, କମେଣ୍ଟରେ ଜଣାବେ ଟିକେ। ଦେଖୁନ୍, ପରଜି ସାରିଲା ପରେ କେତେ ସୁନ୍ଦର ଦିଶୁଛେ ଭାତ ଆଉ ଖାଇବା ଲାଗି ବଢ଼ିଆ ଲାଗ୍ବା। ତ ଭାତ ତ ରେଡ଼ି ହେଇଗଲା, ଆଉ ଏବେ ଚାଲୁନ୍ ଅଣ୍ଡା ଭଜା ବନାମା। ଆଉ ଏଟାକେ ବନାବେ ଆମର୍ ମ୍ୟାଡ଼ାମ୍। ତ ରେଡ଼ି କରୁଛନ୍, ଦେଖ, ପେନ୍ ପୁନା ଧୁଇ ଧୁଆ କରି, କଢ଼େଇ କୁରା ଧୁଇ ଧୁଆ କରି। ଲଗାନୁ ଗ୍ୟାସ୍, ଲଗାନୁ କଢ଼େଇ ଆଉ ପକାନୁ ତେଲ। ତ ତେଲ ଗରମ ହେଲା ପରେ ପକାମା ପିଆଜ। ସତ୍ କଥା କହିବାକୁ ଗଲେ ଖରା ମାସେ ବାସି ଭାତ ଦୂର ଖାଇବ ବୋଲେ ନିକା ପୁରା ଅମୃତ ଖାଇଲା ଭଳି ଲାଗ୍ସି ହୋ ମା, ଦିଲ ଖୁଶ ହେଇଯାସି ପୁରା। ତ ହେଥିର୍ଲାଗି ବାସି ଭାତ ପୁରା ଖାଉଁ, ଭଲ୍ ଲାଗ୍ବା। ମୂଲ ମୂଲା ବେଟିକି ରହିଛୁ, ଖରା ତରା ବୁଲି ଦେଇଛେ ଟିକେ, ତ ସେଥିର୍ଲାଗି। ଆଉ କିଏ କିଏ ବାସି ଭାତ ଖାଇସନ୍ ଯେ କମେଣ୍ଟରେ ଜଣାବେ। ମୁଇଁ ତ ଆକ୍ଚୁଆଲି କାଣା ହେସି କି ପ୍ରାୟ ଗରମ ଭାତ ଖାଇଦେସି, ଆଉ କେବେ କେବେ ଇଚ୍ଛା ଲାଗିଲେ ବାସି ଭାତ ଖାଇସି, ଭଲ୍ ଲାଗ୍ସି। କେବେ କେବେ ଖାଇଲେ ଏକା ମତେ ଭଲ୍ ଲାଗ୍ସି, ଦିଲ ଖୁସ୍ ଲାଗି ଆସି। କାଲି ଆଉ ମିର୍ଚା, କଞ୍ଚା ମିର୍ଚା। କାଣା କହିବ ହୋ ମ୍ୟାଡ଼ାମ୍, ମତେ ଏଇଟା ଡ୍ୟୁଟି ଦେଇକରି କିନାଟା ଭାଗି ଗଲେ। ଦେଖ, ଆଉ ଦେଖ, ମୁଇଟା କରବାକୁ ପଡୁଛି, କାଣା କର୍ମା ହେ କହ। ଦେଖ, ଘାଣ୍ଟି ଘୁଣ୍ଟା କରି ପିଆଜ ରେଡ଼ି କରି ଦିଆ ହେଲାନ। ଆଉ ଏବେ ଟିକେ ଟମାଟର ପକେଇଦମା, ଚାଲୁନ୍। ତ ଚାଲୁନ୍ ଏବେ ଟମାଟର ପକାମା। ଆମର ମ୍ୟାଡ଼ାମ ଆସିଗଲେ ଇହାଦେ ଫେର୍। କେନକେ ପଲେଇ ଯାଇଥିଲେ, କେନ୍ ଦେଶ କେ ଯେ ମୁଇଁ ବି ଜାନି ନି ପାରବାର୍, ପୂଜା କରି ଆନନି ଏଇଟା।
କାଁ କରୁଥି ରହି ତମ ଘାଣ୍ଟିଲ ବେ?
ଓଏ, ଘାଣ୍ଟୁଥିଲି ନା। ଦେଖ ଦେଖ, ଏବେ ଆସିକରି ଏଇଟା ଘାଣ୍ଟା ଘୁଟି କରିଲୁ। କାଁ କରବ ଭାଇ, ଖାଲି ତାକର ନା ହେ, ଲେକିନ୍ କାମ କରୁଛୁ ଆମେ।
ବାह ବାହ!
କ୍ରେଡିଟ୍ ନେଇ ଯାସନ୍।
ଦଉଥିବ ମତେ ଆଜି ସକାଳୁ।
ବସ୍। ମୋହରା ଖାଇଦେମି ହେତକେ ଜାନିଥିବୁ। ଜୁହାର ମା। ତ ଅଣ୍ଡା ଧରିକିରି ମ୍ୟାଡ଼ାମ କେନ୍ତା ଦିଶୁଛନ୍ତି। ହଁ, ଚାଲ, ଦେଶୀ ଅଣ୍ଡା କେ ରାନ୍ଧମା, ବଢିଆ ଲାଗବା। ଦିଆ ହେଲା ମସଲା ମୁସଲି, ଇଟ୍ ଗୁଣ ଗୁଣା କାକା କା ସବୁ ଗୁଣ ଗୁଣା ଦିଆ ହେଲା, ମସଲା ଦିଆ ହେଲା ଇଟ୍ ଗୁଣ।
ତମେ ଦେଇଥିବ ଏଇ ଗୁଣ ତମର ବୋଲବା।
ଇଟ୍ ଗୁଣ ନିଶ୍ଚୟ ଖୁବ୍ ମଜା କରୁଥିଲି ମସଲା ମାନେ। ଆର୍ କାଁ କାଁ ମସଲା ଦେଖୁଛ, ଦେଖ ଦେଖ, କାଁ ମସଲା ବି ସବୁ ମସଲା ଦିଆ ହଉଛି। କାଁ କାଁ ମସଲା କହିଦେ।
ତେଲୁଗୁ ମସଲା, ଗରମ ମସଲା, ଗାଡ଼ି ମସଲା, ହଳଦୀ ଗୁଣ୍ଡ।
ଯାହା ଯାହା ମସଲା ଅଛି ସବୁ ମସଲା ଦେଇଦବ। ଆମେ ସବୁ ମସଲା ଯାହା ଜାଣା ଅଛି ପକେଇଦେଲୁ। ଆରୁ
ଆମ ପାଖେ ଏତେ ସମୟ ନାଇଁ ନ ଯେ ଆମେ କହିପାରମୁ।
ଜୁହାର ମା ବୋଲ।
ଇତନା ଖୁସି। ଦେଖ, ଅଣ୍ଡା ରାନ୍ଧବାର୍ ଲାଗି ଏଟା ପାକିସ୍ତାନରୁ ରଖାଯାଇଛି। ଗୁଲି ମାରି ଦେ ତ ଇଣ୍ଡିଆ ବାଲେ ଯେତେ ତ। ନାଇଁ ସେ ହୋ, ମଜାକ କରୁଥିଲି। ପାକିସ୍ତାନ ଆମର କନିଆ ଏ, ଇଣ୍ଡିଆରେ ବୁଆ, ତମେ ଏନ୍ତା ବଲବ କେଁ? ଜୁହାର ମା ବଲବା ହେଲେ। ଡାଲମା ପୁରା ଦେଶୀ ଅଣ୍ଡା।
ହେନ୍ତା କରିବ ହେଲେ ମୁଁ ଖାଏ ନାଇଁ, ହେଲେ ମୁଁ ରାନ୍ଧି ଦଉଛି।
ଓ ମାଇ ଗଡ୍, ତିନି ଟଙ୍କିଆ ଡଟ୍।
କେନ୍ତା ହେଲା କାଇଁ ନାଇଁ ଖୋଜୁଛି।
ଅଣ୍ଡା ଗୋଟେ ଫଟେଇ ନେଇ ପାରବା, ଦେଖ କେତେ କଥା କହେସି ମହେନ୍ଦ୍ରନ। ଗୁଟେ ଗୁଟେ କରି ସବୁ ଅଣ୍ଡାକେ ଫଟେଇ ଦଉଛୁ ଆମେ ଏଇଟା। ଓ ମାଇ ଗଡ୍।
ଭଲ ହେଇଯିବ, ଖରାପ ହେଇଯିବ।
ବାକି ଏଟା କେ ଫଟୋ ଅଛି ରେ ବାବୁ ରେ। ଦେଖ କେତେ ହେଇଗଲାନ ଯେ। ଦେଖ, ଅଣ୍ଡା is ready ନାଉ। ତ ଅଣ୍ଡା ବନିଗଲାନ, ଏବେ ଖାଇମା। ଭୋକ ବି ବେଶୀ କଲାନ ହୋ ମା। ହଁ, କେତେବେଲେ ଦେବ ହୋ ଖାଇବା ଲାଗି ଆଜ୍ଞା? ହାଁ?
ହେଇଗଲା, ଖାଇବ ନାଇଁ।
ତ ଭାତ ବି ରେଡ଼ି ହେଇଗଲା ଆର୍ ଅଣ୍ଡା ବି ରେଡ଼ି ହେଇଗଲା। ଚାଲୁନ୍ ଏବେ ଖାଇମା। ଭାତ ବାଢ଼ି ଦେବୁ କି ଗୋଟେ?
ବୋଲେ ତମେ ବାଢ଼ିବ?
ନାଇଁ ହୋ, ବାଢ଼ି ଦେବା ହୋ, ମଜାକ କରୁଥିଲି। ଭାତ ବି ରେଡ଼ି ହେଇଗଲାନ ଆଉ ଅଣ୍ଡା ବି ରେଡ଼ି ହେଇଗଲା। ଚାଲୁନ୍ ଏବେ ଖାଇମା, ଆଉ କେନ୍ତା ଟେଷ୍ଟ ଅଛି ଆପଣଙ୍କୁ ବତାମି।
A few moments later.
ତ ଖାଇବାର ଆଗରୁ ପହଲା ଆଇଟମ୍ କାଣା କାଣା ହେଇଛେ ଚାଲୁନ୍ ଟିକେ ଦେଖେଇ ଦଉଛେ ଆପଣଙ୍କୁ। ଦେଖିକରି ଆପଣଙ୍କର ଲାହା ବି ଥିପି ଯାଇପାରେ। ଓକେ, ଚାଲୁନ୍ ଦେଖାଉଛେ ଆପଣଙ୍କୁ। ପହଲା ଦେଖୁନ୍ ପରଜିଲା ବାସି ଭାତ, ତାପରେ ଅଛି ଉଇଲ୍ ନୁନ୍ ମିର୍ଚା, ତାପରେ ଅଛି ମାଛ ଭଜା ବା ଫିସ୍ ପକୋଡ଼ା, ତାପରେ ଅଛି ଅଣ୍ଡା ଭଜା, ତାପରେ ଅଛି ଆଲୁ ଚିଟକା, ତାପରେ ଅଛି ଭେଣି ଭଜା। ତ ଫୁଲ୍ ଡିଟେଲ୍ସ ଦେଖିଦଉନ୍, ଦେଖିକରି ଆପଣଙ୍କର ଲାହା ଥିପି ଯାଇପାରେ। କେତେ ସୁନ୍ଦର ହେଇଛେ ଦେଖୁନ୍, ଦେଖବାର୍ ଲାଗି ପୁରା ମନଲୋଭା ଲାଗୁଛେ। ଆଜି ମତେ ପଖାଲ ଦିବସ ଭଳିଆ ଲାଗିଯାଉଛେ ପୁରା ଦେଖିକରି। ଆର୍ କିଏ କିଏ ଆସବ ବୋଲେ ଇହାଦେ ବି ବୋଲେ ଆସୁନ୍ ଖାଇମା, ଘରେ ଅଛେ ନ। ତ ପହଲା ଦେଖୁନ୍, ଇ ମିର୍ଚା ମାନକୁ ଟିକେ ଚିଟକି ଦେବେ ଆପଣଙ୍କର ବତରେ, ପଛକେ ଟିକେ ଯ ଆର୍ ଦେଖେଇ ଦିଅ ମତେ କେନ୍ତା ଖାଇମି ଇହାଦେ ଯେ। ତ ଏଟାକେ ଚିଟକି ଚିଟକି ଆର୍ ସାନବାକେ ପଡ଼ବା ଟିକେ ନୁନ୍ ଫୁନ୍ ଦେଇକରି। ତ ତଲକେ ଟିକେ ବସି ଦିଅ ଆଜ୍ଞା, ଟିକେ ସୁଟ୍ କରିଦିଅ। ତ ଏବେ ଟିକେ ଖାଇମା, କେନ୍ତା ଲାଗୁଛି ଦେଖମା, କମେଣ୍ଟରେ ଜଣାମି କେନ୍ତା। କମେଣ୍ଟରେ ମୁଇଁ କାଁ ଜଣାମି ହୋ, କମେଣ୍ଟରେ ତମେ ଜଣାବ କେନ୍ତା ଲାଗୁଛି ଯେ। ଓ ମାଇ ଗଡ୍। ଶାନ୍ତି ଲାଗିଯାଉଛି ରେ ବୁଆ। ଫାଇଭ୍ ଷ୍ଟାରରେ ବସିକରି ଖାଇଲା ଭଳିଆ ଲାଗୁଛି। ଯେତେ ବିରିୟାନୀ ଖାଇଲେ ବି ତାର ତଲେ। ସୁପର। ମାଛ ଭାରି ଖାମା ଛୋଟା। ମାଛ ବି ପୁରା ସୁପର ଅଛି, ପୁରା ମସ୍ତ ଅଛି, କୁଡ଼ୁମ କୁଡ଼ୁମ କରୁଛେ। ଓଭରଅଲ୍ ତ ସବୁ ଭଲ ଲାଗୁଛେ, ପୁରା ମସ୍ତ ଅଛି। ସୁପର, ମାନନା ପଡ଼େଗା।
ଭୋଗ କ୍ୟା ଜାନେ କଷା ପିତା। ଦେଖ କେନ୍ତା ଖାଉଛନ୍ ଯେ ଦେଖ। କ୍ୟା କରବେ, ଭୋକ ଲାଗଲା ନା।
ଟାଇମ୍ ହେଲାନ 1:30।
One hour later.
ତ ଭିଡ଼ିଓଟା ଏତ୍କି ଥିଲା। ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଯଦି ଭିଡ଼ିଓ ଭଲ ଲାଗଲା ଭିଡ଼ିଓ କରିବେ ଲାଇକ୍, ଆଉ ନୂଆ ଅଛନ୍ ବେଲେ ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍। ନେକ୍ସଟ ବ୍ଲଗ୍ରେ ଭେଟମା, तब तक के लिए जय हिंद।